माता की, बोलो भारत माता की।
ବିଜୁ ଯୁବ ବାହିନୀ ଇତିହାସ ହେଇଗଲା ଆଉ ଇତିହାସ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ନାହିଁ, ଆମେ ବର୍ତ୍ତମାନକୁ ନେଇକି ଆଲୋଚନା କରିବା।
ବିଜୁ ଯୁବ ବାହିନୀକୁ କାଉଣ୍ଟର କଲେ ଏବଂ ନିଜର ୟୁଥ୍ ଫର୍ ଆକ୍ସନକୁ ପ୍ରଶଂସା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ୟୁଥ୍ ଫର୍ ଆକ୍ସନ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଶନିବାର ପୁରୀ ଜିଲ୍ଲା ପୌରାଞ୍ଚଳରେ କର୍ମକର୍ତ୍ତାଙ୍କ ଚୟନ କରିଛନ୍ତି ସାଂସଦ। ପୁରୀ ସହରରେ ସଂସ୍କୃତି ଭବନରେ ସଂସଦର ଅଧ୍ୟକ୍ଷ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହିତ ତାଙ୍କୁ ମୋଟିଭେସନ ଦେଇଥିଲେ। ବିଶେଷ କରି ଯୁବକ ଯୁବତୀମାନେ ଆଜିକ ସମୟରେ ବେରୋଜଗାର ହେଉଛନ୍ତି ଏବଂ ସେମାନଙ୍କୁ ସେହି ସମାଜରେ ନିଯୁକ୍ତି ଦେଇ ଅସହାୟ ଏବଂ ଗରିବମାନଙ୍କୁ ସହଯୋଗର ହାତ ବଢ଼ାଇବା ହେଉଛି ୟୁଥ୍ ଫର୍ ଆକ୍ସନ୍ ସ୍ୱେଚ୍ଛାସେବୀ ସଂସ୍ଥାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅପରାଜିତା। ତେବେ ବିଜୁ ଯୁବ ବାହିନୀକୁ ସେ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ବିଜୁ ଯୁବ ବାହିନୀ ଏମିତି ଏକ ସଂସ୍ଥା ଯାହା ଆଜି ଇତିହାସ ତଳେ ଲୁଚି ଯାଇଛି। ତେଣୁ ଆମ ସଂସ୍ଥା ସେଭଳି ହେବ ନାହିଁ କି କୌଣସିଥିରେ ଆମର କର୍ମକର୍ତ୍ତା କେବେ ପଛକୁ ହଟିବେ ନାହିଁ। ୟୁଥ୍ ଫର୍ ଆକ୍ସନ୍ ହେଉଛି ଏକ ଅଣରାଜନୈତିକ ସଂସ୍ଥା, ଯାହାକି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବ ବୋଲି କହିଛନ୍ତି ମାନ୍ୟବର ସାଂସଦ।
ବିଜୁ ଯୁବ ବାହିନୀ ଇତିହାସ ହେଇଗଲା ଆଉ ଇତିହାସ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ନାହିଁ, ଆମେ ବର୍ତ୍ତମାନକୁ ନେଇକି ଆଲୋଚନା କରିବା। ଯଦି ଯୁବ ବାହିନୀ ଭଲ କାମ କରିଥାନ୍ତା, ଯାହାଙ୍କ ପାଇଁ ଷ୍ଟେଟ୍ ବଜେଟରେ ଟଙ୍କା ବି ରଖାଯାଇଥିଲା, ବଜେଟ୍ ପ୍ରାବଧାନ ହେଇଥିଲା, ତାପରେ ବି ସେଇ ସଂସ୍ଥା ଚାଲିପାରିଲା ନାହିଁ। ଲୋକ ସେବା ପାଇଁ ଯେଉଁ ପ୍ରକାର ବର୍ଷେ ଦେଢ଼ ବର୍ଷ ଭିତରେ ୟୁଥ୍ ଫର୍ ଆକ୍ସନ୍ ତରଫରୁ ରାଜ୍ୟ ସାରା କାମ କରାଯାଇଛି, ମୁଁ ଉପଦେଷ୍ଟା ହିସାବରେ କହିବି, ବହୁତ ବିନମ୍ରତା ସହିତ କିନ୍ତୁ କହିବି ଯେ ଅଭିନନ୍ଦନୀୟ ହେଇଛି। ଯେ ୟୁଥ୍ ଫର୍ ଆକ୍ସନ୍ ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ରାଜ୍ୟ ସ୍ତରୀୟ ସବୁଠୁ ଭଲ ଯୁବ ସଂଗଠନ ହେବାକୁ ଯାଉଛି, ଏଇଟା ବହୁତ ଆତ୍ମବିଶ୍ୱାସ ସହିତ ମୁଁ କହୁଛି।
ପିପିଲି ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଥିଲେ ସାଂସଦ। କହିଥିଲେ, ବିଜେପି ଉପରେ ଲୋକଙ୍କ ବିଶ୍ୱାସ ରହିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଉପନିର୍ବାଚନରେ ବିଜୟ ଲାଭ କରିବେ। ତେବେ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ସେ କହିଥିଲେ, ଯଦି ସରକାର ସହରବାସୀଙ୍କ ସ୍ୱାର୍ଥ ଏବଂ ଐତିହ୍ୟକୁ ସମ୍ମାନ ଦିଅନ୍ତି, ତେବେ ବିକାଶ ହେବ ଏବଂ ଯାହାଫଳରେ ସରକାରଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।